ଦୀର୍ଘ 14 ବର୍ଷ ପରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ସଫଳତା। ଲମ୍ବା ଥଣ୍ଟିଆ ଶାଗୁଣା ବା ଲଙ୍ଗ ବିଲ୍ଡ ଅଣ୍ଡାରୁ ବାହାରିଲା ଛୁଆ। ଏଥିସହ ନନ୍ଦନକାନନରେ ଶାଗୁଣା ସଂଖ୍ୟା 11କୁ ବୃଦ୍ଧି ପାଇଛି। ସିସିଟିଭି ମାଧ୍ୟମରେ ଶାଗୁଣା ଛୁଆ ଉପରେ 24 ଘଣ୍ଟିଆ ନଜର ରଖାଯାଇଛି।
ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପାଇଁ ଖୁସି ଖବର। ଲମ୍ବା ଥଣ୍ଟିଆ ଶାଗୁଣା ବା ଲଙ୍ଗ ବିଲ୍ଡ ଅଣ୍ଡାରୁ ବାହାରିଲା ଛୁଆ। ଦୀର୍ଘ 14 ବର୍ଷ ପରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରୁ ମିଳିଛି ବଡ଼ ସଫଳତା। ଗତ 11 ତାରିଖରେ ଲମ୍ବା ଥଣ୍ଟିଆ ଶାଗୁଣାରୁ ଶାବକ ଜନ୍ମ ହୋଇଛି। ଏହି ଛୁଆ ଜନ୍ମ ହେବା ପରେ ନନ୍ଦନକାନନରେ ଶାଗୁଣା ସଂଖ୍ୟା 11କୁ ବୃଦ୍ଧି ପାଇଛି। ସିସିଟିଭି ମାଧ୍ୟମରେ ଛୁଆ ଉପରେ 24 ଘଣ୍ଟିଆ ନଜର ରଖାଯାଇଛି। ପ୍ରାଣୀ ଚିକିତ୍ସକଙ୍କ ତତ୍ତ୍ୱାବଧାନରେ ଦରକାରୀ ଚିକିତ୍ସା ମଧ୍ୟ କରାଯାଉଛି। ବାପା ଏବଂ ମା ଶାଗୁଣା ମଧ୍ୟ ଶାବକର ଯତ୍ନ ନେଉଥିବା ସିସିଟିଭିରେ ଦେଖିବାକୁ ମିଳିଛି।
ଏବେ ଆମର 24x7 ଆମର ସିସିଟିଭି ମନିଟରିଂ ଚାଲିଛି। ଆମର ସେଠି ତାଙ୍କର ଯେଉଁ କିପର୍ସ ଅଛନ୍ତି, ସେମାନେ ତାକୁ ନିରୀକ୍ଷଣ କରୁଛନ୍ତି। ଆମେ ଯାଇକି ତାଙ୍କର ମଝିରେ ମଝିରେ ଜୁମ୍ କ୍ୟାମେରା ଅଛି ଏବଂ ବିଭିନ୍ନ କ୍ୟାମେରାରେ ତାଙ୍କୁ ଦେଖୁଛୁ ଏବଂ ସିଏ ଦେଖୁଛି, ସିଏ ତାଙ୍କର ଛୁଆକୁ ଖାଦ୍ୟ ଖୁଆଉଛି ଏବଂ ସେ ଖାଦ୍ୟରେ ଆମେ ଭିଟାମିନ୍ ଔଷଧ ହେରିକା ସବୁ ବି ଦିଆହେଉଛି।
ନନ୍ଦନକାନନ ବଟାନିକାଲ ଗାର୍ଡେନ ପଛପଟେ 2012 ମସିହାରେ ଶାଗୁଣା ପ୍ରଜନନ କେନ୍ଦ୍ର ନିର୍ମାଣ କରାଯାଇଥିଲା। 2018 ମସିହାରେ ଗ୍ୱାଲିୟର ଚିଡ଼ିଆଖାନାରୁ 6 ହଳ ଲମ୍ବା ଥଣ୍ଟିଆ ଶାଗୁଣା ଅଣାଯାଇଥିଲା। ବହୁବାର ଶାଗୁଣାମାନଙ୍କ ମଧ୍ୟରେ ମିଳନ କରାଯାଇଥିଲେ ମଧ୍ୟ ସଫଳତା ମିଳିନଥିଲା। କେତେବେଳେ ଅଣ୍ଡାରୁ ଛୁଆ ବାହାରି ନଥିଲା ତ ଆଉ କେତେବେଳେ ଅଣ୍ଡାରୁ ଛୁଆ ବାହାରିଥିଲେ ବି ମରିଯାଉଥିଲେ। ଗତ 2025 ଡିସେମ୍ବରରୁ 2026 ଜାନୁଆରୀ ପର୍ଯ୍ୟନ୍ତ K42 ଏବଂ K46 ଶାଗୁଣାର ମିଳନ କରାଯାଇଥିଲା। ଜାନୁଆରୀ 16 ତାରିଖରେ ମାଇ ଶାଗୁଣା ଗୋଟିଏ ଅଣ୍ଡା ଦେଇଥିଲା। ସେଥିରୁ ଗତ 11 ତାରିଖରେ ଏକ ଛୁଆ ବାହାରିଛି।
ବହୁତ ଚେଷ୍ଟା ପରେ ସେଟା ସଫଳ ହେଇନଥିଲା, କିନ୍ତୁ ଏବେ ଗତ ବର୍ଷ ଡିସେମ୍ବର ଏବଂ 2025ରୁ ଜାନୁଆରୀ 2026 ଭିତରେ ଆମର K42 mail vulture ଏବଂ K46 female vulture ଭିତରେ ମିଳନ କରାଯାଇଥିଲା ଏବଂ ଜାନୁଆରୀ 16 ତାରିଖରେ ସେ ଗୋଟେ ଅଣ୍ଡା ମଧ୍ୟ ଦେଇଥିଲା। ତ ମାର୍ଚ୍ଚ 11 ତାରିଖରେ ସେ ଅଣ୍ଡା ଫୁଟି ଗୋଟେ ମଧ୍ୟ ଶାଗୁଣା ଛୁଆ ଜନ୍ମଗ୍ରହଣ କରିଛି, ଯାହା ବି ନନ୍ଦନକାନନ ପାଇଁ ଗୋଟେ ଖୁସି ଖବର।
1999 ମସିହା ମହାବାତ୍ୟା ପରଠାରୁ ଓଡ଼ିଶାରେ ଶାଗୁଣା ବଂଶ ଲୋପ ପାଇଯାଇଥିଲା। ଶାଗୁଣା ବଂଶବୃଦ୍ଧି କରାଯାଇ ଓଡ଼ିଶାର ବିଭିନ୍ନ ସ୍ଥାନରେ ଛଡ଼ାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ବାରଙ୍ଗରୁ ମନୋଜ ସ୍ୱାଇଁ, ନ୍ୟୁଜ୍ 7।